ଆଜ୍ଞା ଟୁଲୁ କର ଆଜ୍ଞା, ଆମର ଏଇଟା ଚାନ୍ଦବାଲି ବ୍ଲକ ବଜ଼ାରାପୁର ପଞ୍ଚାୟତର ଦୁର୍ନୀତି ନୁହେଁ, ମହାଦୁର୍ନୀତି ହେଇଛି ଆଜ୍ଞା। ଏ ପଞ୍ଚାୟତର ଆଜ୍ଞା ବର୍ତ୍ତମାନ ସରକାରଙ୍କର ସ୍ଲୋଗାନ ଚାଳ ଘର ଥିବା କେହି ଓଡ଼ିଶାର ଚାଳ ଘର ରହିବ ନାହିଁ। କିନ୍ତୁ ବଡ଼ ଦୁଃଖର କଥା, ଚାଳ ଘର ଥିବା ବ୍ୟକ୍ତିକୁ 1,20,000 ବିଲ୍ ପ୍ରଦାନ କରାଯାଇଛି, କିନ୍ତୁ ଟଙ୍କା ବିଲ୍ ପେମେଣ୍ଟ, କିନ୍ତୁ ତାଙ୍କର ଇଟା ଖଣ୍ଡେ ବି ନାହିଁ ଆଜ୍ଞା। କିନ୍ତୁ ଚାଳ ଘର କୋଠା ଘର ବିଲ୍ ପ୍ରଦାନ କରାଯାଇଛି। ବଡ଼ ପରିତାପର ବିଷୟ, ଆମର ଯିଏ PS member ଅଛନ୍ତି ବିବେକାନନ୍ଦ ଧର, ତାଙ୍କର ବାପା ତିନି ବାପା ପାଇସାରିଥିଲେ। ସିଏ ବ୍ରାହ୍ମଣ ପରିବାର SC ଲିଷ୍ଟରେ ବି ସିଏ ଅନ୍ତର୍ଭୁକ୍ତ ଅଛନ୍ତି। ତାଙ୍କ ଭାଇ ଜଣେ ଇଞ୍ଜିନିୟର, 45,000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ ସିଏ ବର୍ତ୍ତମାନ 1,05,000 ଟଙ୍କାର ବିଲ୍ ପେମେଣ୍ଟ ହେଇଛି, କିନ୍ତୁ ତାଙ୍କର ଘରଟିଏ ନାହିଁ ଆଜ୍ଞା। ଆଉ ତ ମହାଦୁର୍ନୀତି। ଆମର ଯେତେବେଳେ ଆଜ୍ଞା ଇଲେକ୍ସନ୍ ଟାଇମ୍ରେ ଆମର ଯାଇଥିଲେ ବିଧାୟକ ମହୋଦୟ ଯାଇଥିଲେ, ବିଧାୟକ ମହୋଦୟ କହିଥିଲେ ଏଠାରେ ବିକାଶ ହେବ। ଏଇ କ'ଣ ଆପଣଙ୍କ ବିକାଶ ଆଜ୍ଞା? ଦୁର୍ନୀତିର ମହାଗନ୍ତାଘର ପାଲଟିଛି ବଜ଼ାରାପୁର ପଞ୍ଚାୟତ ଆଜ୍ଞା। ଅଭିଯୋଗ ଆଜ୍ଞା କରୁଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱିତଲା ଥିବା କୋଠା ଘରକୁ ଆଜ୍ଞା ଦିଆଯାଇଛି। ୟାର ତଦନ୍ତ କରା ଯଦି ନଯାଏ ତାହେଲେ 30/10/23 ତାରିଖ ଦିନ ଆମେ ବଜ଼ାରାପୁର ପଞ୍ଚାୟତ ଗ୍ରାମବାସୀ ସମସ୍ତେ ଆସିକି ବିଡ଼ିଓଙ୍କ ଆଗରେ ଆମରଣ ଅନଶନ କରିବୁ ଆଜ୍ଞା। ଦୁର୍ନୀତି ହେଇଛି ଆଜ୍ଞା, ବର୍ତ୍ତମାନ ତଦନ୍ତ କରାଯାଉ। ବର୍ତ୍ତମାନ ଲକ୍ଷେ ଗୋଟେ ପରିବାରର 7ଟା ଇନ୍ଦିରା ଆବାସ ଆଜ୍ଞା, ବିଜେଡ଼ି ନେତାଙ୍କର 7ରୁ 17 ଇନ୍ଦିରା ଆବାସ ଆଜ୍ଞା। ଆମେ କହୁନୁ, କାଗଜ କହିଛୁ, ଆମେ RTI ମାଗିଛୁ ଆଜ୍ଞା।
ଯେଉଁମାନେ ପ୍ରକୃତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ, ଯାହାର ଘର ଖଣ୍ଡିଏ ନାହିଁ, ଖାଇବାକୁ ମୁଠେ ନାହିଁ, ସେ ଲୋକକୁ ଦିଆ ନଯାଇ ଏମିତି କମ୍ ସେ କମ୍ 100ରୁ ଉର୍ଦ୍ଧ୍ୱ ଲୋକ ହେବେ ଯେ କି ତାଙ୍କର ଚାଳ ଘର ଖଣ୍ଡେ ନାହିଁ, ତାଙ୍କୁ ଦିଆଯାଇ ନାହିଁ। କିନ୍ତୁ ଯେଉଁମାନେ ବିଜେଡ଼ିର ନେତା ଦିତାଲା କୋଠା, ସେ ତିନି ଚାରିଟା ପୁଅ ଝିଅ ସମସ୍ତଙ୍କ ନାଁ ନେଇସାରିଲା ପରେ ବି ଜାତି ଚେଞ୍ଜ କରିକି ନେଇଛନ୍ତି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ୟା ପୂର୍ବରୁ ଯେଉଁ ଲିଷ୍ଟ ଥିଲା ତାକୁ କାଟି ଯେଉଁମାନେ ରହିଲେ ତାଙ୍କୁ କାଟି ଯେଉଁମାନଙ୍କର ଘର ଅଛି ଦିତାଲା କୋଠା ଘର ଦେଖେଇକି ସେ ପଇସା ନେଇଛନ୍ତି, ଆଉ ଯେଉଁମାନେ ପଇସା ଉଠେଇଛନ୍ତି ଘର ବି କରିନାହାନ୍ତି। ଏଟା ଆମେ ଦୁର୍ନୀତି ବୋଲି କହୁନୁ, ମହାଦୁର୍ନୀତି। ଚାନ୍ଦବାଲି ବ୍ଲକର ସବୁ ଅପେକ୍ଷା ବଡ଼ ଦୁର୍ନୀତି ବୋଧେ ବଜ଼ାରାପୁର ପଞ୍ଚାୟତ ହେବ। ୟାର BDO ମହାଶୟକୁ ଏକ କପି ଦେଲୁ, ତଦନ୍ତ କରି ଆମ 30 ତାରିଖ ସୁଦ୍ଧା ଯଦି ଆମର ତଦନ୍ତ କରାଯାଇ ଉପଯୁକ୍ତଙ୍କୁ ନ୍ୟାୟ ନ ଦିଆଯାଏ, ତାହେଲେ 30 ତାରିଖ ସୋମବାର ଦିନ ଆମେ ଏଠି ବରିଷ୍ଠ ନାଗରିକ ମଞ୍ଚ, ବଜ଼ାରାପୁର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆମେ ଏଠି ଆମରଣ ଅନଶନ କରିବୁ, ଦରକାର ପଡ଼ିଲେ ଆତ୍ମହୁତି ଦେବୁ। ଆମେ ଏଇଟା ଜିଲ୍ଲାପାଳଙ୍କୁ ଜଣାଇଥିଲୁ, ଆଜି BDO ମହାଶୟଙ୍କୁ ଜଣେଇଲୁ, ୟାର ତଦନ୍ତ କରାଯାଉ। ଏଇଟା ବରିଷ୍ଠ ନାଗରିକ ତରଫରୁ ଆମେ ପ୍ରତିବାଦ ଦେଲୁ।